ଜାତୀୟ ଦାୟିତ୍ୱବୋଧ, ଏ ଦାୟିତ୍ୱବୋଧ ନେବା ପାଇଁ ଆମ ପାଖରେ ଖଗେଶ୍ୱର ମହାପାତ୍ର ନାହାନ୍ତି, ଧନେଶ୍ୱର ମହାପାତ୍ର ନାହାନ୍ତି, କେବଳ ସାର୍ ବସିଛନ୍ତି। ସାର୍ଙ୍କୁ ଧର୍ମଗପ କରିକିରି ଯଦି ଏଇ 2-3 ବର୍ଷ ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବରେ ନୂଆ ପିଢ଼ି ନ ଆସିବେ, ଓଡ଼ିଆ ଭାଷା ଖେଚେଡ଼ି କେବଳ ହେବନି, ଇଂରେଜୀ ଭର୍ତ୍ତି ଯାଇଥିବ, ବାପାକୁ ଅଙ୍କଲ ଡାକିବା ପାଇଁ ପ୍ରସ୍ତୁତ ଥିବ, ନନାମାନେ ନଥିବେ। ଧନ୍ୟବାଦ।
ମୋ ନାଁ ଅଜୟ ସ୍ୱାଇଁ। ଓଡ଼ିଆ ଭାଷାରେ ମୁଁ ଲେଖାଲେଖି କରେ, ଗପ କବିତା ଲେଖେ। ନାଇଁ, ଯୁବପିଢ଼ିମାନଙ୍କର କେବଳ ଓଡ଼ିଆ ଭାଷା ସାହିତ୍ୟ ନୁହେଁ, ବହୁତ କଥାରୁ ରୁଚି କମିଯାଇଛି। ଯେମିତି ସଙ୍ଗୀତ ଉପରୁ, ଚିତ୍ରକଳା ଉପରୁ, ନାଟକ ଉପରୁ। ଯୁବପିଢ଼ିମାନେ ଗୋଟେ ରେସ୍ରେ ବର୍ତ୍ତମାନ ମାତିଛନ୍ତି। ଗୋଟେ ରେସ୍, ସେମାନେ କେମିତି ଆଗକୁ ପଳାଇବେ ଆଉ ସେମାନେ ଯେଉଁଠି ପହଞ୍ଚିବେ ସେଠି ସାହିତ୍ୟର ଭୂମିକା ବୋଧେ କିଛି ନାହିଁ ବୋଲି ସେମାନଙ୍କ ଧାରଣା। ତେବେ ମୁଁ ଆଶା କରୁଛି ଯେ ମୋର ପରବର୍ତ୍ତୀ ପିଢ଼ି ଯେଉଁମାନେ ଲେଖାଲେଖି କରୁଛନ୍ତି, ସେମାନେ ତ ଭଲ ଚମତ୍କାର ଲେଖୁଛନ୍ତି ଏବଂ ତାଙ୍କର ବହୁତ ନିଦା ତାଙ୍କର ଅନୁଭବ। ଏତେ ବେଶୀ ମୁଁ ନିରାଶ ନୁହେଁ ସେଥିପାଇଁ। ଯେ ଆପଣ ଯାହା କହିଲେ ବ୍ୟବହାର, ଓଡ଼ିଆ ଭାଷାର ବ୍ୟବହାରଟା କମିଯାଉଛି ସତ କଥା, କିନ୍ତୁ ସାହିତ୍ୟରେ ବିଶେଷ କିଛି କମି ନାହିଁ ଏବଂ ଆଗାମୀ ଦିନରେ ସେ ବହୁତ ବୃହତ୍ତର ହେବ ଏବଂ ଓଡ଼ିଆ ଭାଷାର ଉନ୍ନତି ଘଟିବ, ଓଡ଼ିଆ ଭାଷା ଲେଖାଲେଖି ମଧ୍ୟ ବଢ଼ିବ, ଓଡ଼ିଆ ଭାଷା ପ୍ରତି ଆଦର ମଧ୍ୟ ବୃଦ୍ଧି ପାଇବ। କାରଣ ଏ ଭାଷାରେ ରୋଜଗାରକ୍ଷମ ଭାଷା ଯଦି ଯେତେବେଳେ ଏଇଟା ହେବ, ସେତିକିବେଳେ ଭାଷାର ଆଦର ହେବ। ସେ ଧୀରେ ଧୀରେ ଆରମ୍ଭ ହେଉଛି ସେ ଚେଷ୍ଟା। ଇଏ 2 ଦିନ ସମ୍ମିଳନୀରେ ଆମର ଗପ ହେଇଛି, କବିତା ହେଇଛି, ନାଟକ ହେଇଛି, ଭାଷା ଉପରେ ଆଲୋଚନା ହେଇଛି, ସଙ୍ଗୀତ ହେଇଛି, ନୃତ୍ୟ ହେଇଛି। ବିଶେଷ କରି ଗୋଟେ ଓଡ଼ିଆ ସାହିତ୍ୟ ସଂସ୍କୃତି ଉପରେ 2 ଦିନ କାଳ ଆମର ଏଠି ଆଲୋଚନା କରାହେଇଛି, ସଭା ସମିତି କରାହେଇଛି ଏବଂ ଏହା ସଫଳ ହେଇଛି ବୋଲି ମୁଁ ଆଶା କରୁଛି।
ଦାସ, ନୀଳକଇଁର ସମ୍ପାଦିକା। 2 ଦିନ ଧରି ନୀଳକଇଁ ପ୍ରକାଶନ ତରଫରୁ ଭାଷାକ୍ଷର ଏକ ଗୋଟେ ପ୍ରୋଗ୍ରାମ ଆମେ ଆୟୋଜନ କରିଛୁ। ଇଏ ଦୀର୍ଘ ଦିନ ଧରି ଆଗରୁ ହେଇ ଆସୁଥିଲା, କରୋନା ବଶତଃ ମାନେ ବନ୍ଦ ଥିଲା। ଏବେ ତା 2 ଦିନ ଧରି କଣ୍ଟିନ୍ୟୁ ପୁଣି ଆରମ୍ଭ ହୋଇଛି। ଆମ ଓଡ଼ିଆ ଭାଷାକୁ ବର୍ତ୍ତମାନ ପିଲାମାନେ ତ କେହି ଓଡ଼ିଆ ପଢ଼ିବା ପାଇଁ ଇଚ୍ଛା କରୁନାହାନ୍ତି। ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଏଗୁଡ଼ାକୁ ପିଲାମାନଙ୍କ ଭିତରେ ବି କେହି ଇଚ୍ଛା କରୁନାହାନ୍ତି ଯେ ଓଡ଼ିଆ ନେଇକି ପଢ଼ନ୍ତୁ। ମୁଁ ବି ବହୁତ ସ୍କୁଲ କଲେଜରେ ମାନେ ଦେଖୁଛି, ଛୋଟ ପିଲାଙ୍କୁ ଦେଖୁଛି, ତାଙ୍କ ପ୍ୟାରେଣ୍ଟସ୍ ମାନେ ହିନ୍ଦୀ, ସାଂସ୍କ୍ରିଟ ଅଲଗା ଦେଉଛନ୍ତି, କିନ୍ତୁ ଓଡ଼ିଆକୁ କେବେ ପ୍ରାଧାନ୍ୟ ଦେଉନାହାନ୍ତି। ଆମ ଓଡ଼ିଶାର ପିଲା ବି ଓଡ଼ିଆକୁ ପ୍ରାଧାନ୍ୟ ଦେଉନାହାନ୍ତି। ଆମେ ଚାହୁଁଛୁ ସବୁ ପିଲାଙ୍କ ଭିତରେ ଏଇ ଓଡ଼ିଆଟା କେମିତି ବଞ୍ଚି ରହୁ ଆଉ ସବୁ ପିଲା ବି ଓଡ଼ିଆ ପଢ଼ନ୍ତୁ, ସେ ଜିନିଷ। ତାପରେ ଆଉ ଗୋଟେ ରହିଲା କି ଆମ ବୁଦ୍ଧିଜୀବୀ ମହଲ ଯେଉଁମାନେ ଚାହୁଁଛନ୍ତି ଭାଷାକୁ ନେଇକି ଆଗକୁ ବଢ଼ିବା ପାଇଁ, ମୁଖ୍ୟ ପିଲାଙ୍କ ଭିତରେ ଯଦି ନ ପଶେ ଭାଷାର ଜ୍ଞାନଟା, ତାହେଲେ ସେ ଆଗକୁ କେବେ ବଢ଼ିପାରିବ ନାହିଁ। ତା ପାଇଁ ଆମେ ଉଦ୍ୟମ ଜାରି ରଖିଛୁ।
ନମସ୍କାର ସମସ୍ତଙ୍କୁ ମୋର। ମୁଁ ସ୍ୱାଗତିକା ସେନାପତି, ଭଲେଣ୍ଟିୟର ହିସାବରେ ଆଜିର ଏଇ ପ୍ରୋଗ୍ରାମରେ ନୀଳକଇଁର ଯେଉଁ ବାର୍ଷିକ ସମ୍ମିଳନୀ ଆୟୋଜନ କରାଯାଇଛି। ଆଜି ଆମର ଲୋରିଆ ଏକାଡେମୀରେ ନୀଳକଇଁର ବାର୍ଷିକ ମହାସମ୍ମିଳନୀ ଆୟୋଜନ କରାଯାଇଛି। ଆଜିର ଏଇ ପ୍ରୋଗ୍ରାମରେ ଯେଉଁ ଆମର ଓଡ଼ିଆ ସାହିତ୍ୟର ମାନେ ସାହିତ୍ୟ ଲୋପ ପାଇବାକୁ ଲାଗିଛି, ସାହିତ୍ୟରେ ଆଜିର ଯୁବପିଢ଼ିମାନଙ୍କର ଆମର ଓଡ଼ିଆ ଭାଷାରେ ଲୋକଙ୍କର ଇଣ୍ଟରେଷ୍ଟ ମାନେ ରହୁନି, ଯେଉଁଥିପାଇଁ କି ଏଇଟା ଆମର ଗୋଟିଏ ଛୋଟ ପ୍ରୟାସ କରାଯାଇଛି କି ଆମର ଯେଉଁ ନୀଳକଇଁର ମାସିକ ପତ୍ରିକା ଅଛି, ସେଥିରେ ଆଜିର ଯୁବପିଢ଼ିମାନେ ତାଙ୍କର ନିଜର ଇଣ୍ଟରେଷ୍ଟ ଦେଖାନ୍ତୁ ଆଉ ତା ସହିତ ମାନେ ଛୋଟ ଛୋଟ ଗପ, ଛୋଟ ଛୋଟ ଗୀତ, ଛୋଟ ଛୋଟ କବିତା ଲେଖି ସେୟାର କରନ୍ତୁ ଲୋକମାନଙ୍କ ସହିତ, ଯାହାଦ୍ୱାରା କି ଆମ ଓଡ଼ିଆ ଭାଷାର ବିଲୁପ୍ତରୁ ରକ୍ଷା ପାଇପାରିବ।
ଏମିତି ଏ ଜୀବନ, ଦେବଦତ୍ତ ମିଶ୍ର, ତାଙ୍କ କବିତା ମୋତେ ବହୁତ ଭଲ ଲାଗେ ଯେ ବେଳେବେଳେ ଏମିତି ବି ବଞ୍ଚିବାକୁ ହୁଏ, ଛାଇକୁ ଏକାନ୍ତ ନିଜର କରି, ଶୂନ୍ୟତାକୁ ସଙ୍ଗେ ଧରି। କବର ନିଏ ବର୍ଷ ବର୍ଷର ସମ୍ପର୍କ ଆଉ କିଛି ପ୍ରତିଶ୍ରୁତି। ଯେଉଁ ଟିକିଏ ବିଶ୍ୱାସରେ ଗଢ଼ା ହୁଏ ସମ୍ପର୍କର ସେତୁ, ସେଇ ବିଶ୍ୱାସ ନିଅଣ୍ଟ ପଡ଼େ ତାକୁ ଧରି ରଖିବାକୁ। ରାତିର ସ୍ୱପ୍ନ ସବୁ ରାତିରେ ହିଁ ହଜିଯାଆନ୍ତି, ସକାଳୁ ବାକି ପଡ଼ିଥାଏ ଝରା ଗଙ୍ଗଶିଉଳି ପରି କେଉଁ ମୁଠା ଅବଶୋଷ, ଅପ୍ରାପ୍ତିର ନିରୀହ ପ୍ରତିବେଦନା। ଧନ୍ୟବାଦ। ମୁଁ ଆଶା ରଖୁଛି ଆପଣ ଏଇଭଳି ମିଡ଼ିଆ ମାଧ୍ୟମରେ ପ୍ରଚାର ପ୍ରସାର କଲେ ଆମ ଓଡ଼ିଆ ଭାଷା ସାହିତ୍ୟ ବହୁତ ଆଗକୁ ଯିବ। ଧନ୍ୟବାଦ।